ଦେଖ, ଆମର ଦୀର୍ଘ 20 ବର୍ଷ ପରେ ଚିକେନ ରନ୍ଧା ହେଉଛି ଗାଇସ୍। ଆମର ତ ପିଆଜ ରସୁଣ ଖାଆନ୍ତିନି, ଚିକେନ ଫିକେନ ରାନ୍ଧୁଛନ୍ତି। ସେ ଦି ଜଣ ସେଠି ବଇଛନ୍ତି, ଇଏ କରୁଛନ୍ତି, ଗରମ ଲାଗୁଛି ତାଙ୍କୁ, ବଢ଼ିଆ ଆଉ ବର୍ଷା ପାଗିଆ ବଇଛନ୍ତି। ସୁଭଦ୍ରା ପଇସାରେ କିଏ କେତେ ରକମ କଲେଣି, ଆମର ଚିନ୍ତା ହେଲାଣି ଏଠି ଟାଇଲ୍ସ ବସେଇ। ପଟି ଗୋଟେ ଟାଇଲ୍ସ ବସେଇ ଦଉ। ଘସ୍ ଭଲ, ହଁ, ସିଏ ଅଟୋମେଟିକ୍ ଛାଡ଼ିଯିବ, ଘଷିଆ ଫସିଆ ଦରକାର ନାହିଁ। ଆଉ ସରକାର ଗୋଟେ କାଢ଼ିଛି ଦୀର୍ଘ 20 ବର୍ଷ ପରେ। ମାଂସ ତ ଆମର ଖାଉନା, ଆମର ସତ କଥା କିସ ପନିର ଖାଉଛେ। ଆମର ପନିର ଖାଉଛେ। ଆଉ ଚିକେନ କଣ ଶିଖିଛୁ ନା ଭୁଲିଗଲୁଣି? ଦେଖ, ଗୋଟେ ଖସରା ହେଇଛି, ସେତିକି ଘୋଳା ୱାସ୍ ମାରିଦେଲେ ଏଇନା ଖସରା। ଆମ ଘର ଘୁଣ୍ଟିଆ ଇଣ୍ଡଷ୍ଟ୍ରି।